ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସର ସୁନ୍ଦର ଭାଷଣଟେ ଶିଖିବା। ତ ଚାଲ ଆମେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ଅତିଥିଗଣ, ମୋର ସହପାଠୀ ବନ୍ଧୁଗଣ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ତ ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 76ତମ ସ୍ୱାଧୀନତା ଦିବସ। ଏହି ଦିନ 1947 ମସିହା ଆମ ଦେଶ ପରାଧୀନତାରୁ ମୁକ୍ତ ହୋଇଥିଲା। ପରାଧୀନ ନିଶ୍ଚୟ କଷ୍ଟଦାୟକ। ଜନ୍ମରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। କିନ୍ତୁ କାଳର କରାଳ ଗତିରେ ମଣିଷ ବା ଜାତି ପରାଧୀନ ହୋଇଯାଏ। ଏହି ପରାଧୀନତାର କଷ୍ଟକୁ ହୃଦୟଙ୍ଗମ କରି ଛୋଟ କବିତା ମାଧ୍ୟମରେ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପରାଧୀନତାର ଯନ୍ତ୍ରଣା କ'ଣ, ପରାଧୀନତାର ଯନ୍ତ୍ରଣା କ'ଣ ପଚାର ବନ୍ଦୀକୁ ଯାଇ। ଆଙ୍ଗୁଠି ଦେଖିଣ ଦିନ ଗଣୁଥାଏ, ଆଙ୍ଗୁଠି ଦେଖିଣ ଦିନ ଗଣୁଥାଏ କେବେ ମୁକୁଳିବା ପାଇଁ। ପଚାର ଯାଇକି ଚିଡ଼ିଆଖାନାର ଲୁହା ଜାଲେ ବନ୍ଧା ପଶୁକୁ, ସବୁବେଳେ କାହିଁ ପ୍ରୟାସ କରନ୍ତି ବାହାରକୁ ଆସିବାକୁ। ପଚାର ଯାଇକି ପଞ୍ଜୁରୀ ଶାରୀକୁ କାହିଁ ସିଏ ଛଟପଟ, ଘିଅ ମିଠା ସିନା ସୁନାର ପଞ୍ଜୁରୀ ପାଇକି ବି ହନ୍ତସନ୍ତ, ପାଇକି ବି ହନ୍ତସନ୍ତ। ରଙ୍ଗୀନ ପଥର କାଚ ଘରେ ଥିବା ପଚାର ମାଛକୁ ଯାଇ, ସୁନେଲି ଜୀବନ ପାଇକି ବି ସୁଦ୍ଧା, ସୁନେଲି ଜୀବନ ପାଇକି ବି ସୁଦ୍ଧା ଆତୁର ସେ କାହିଁ ପାଇଁ, ଆତୁର ସେ କାହିଁ ପାଇଁ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ ଭାରତର ଦୁର୍ବଳତା ଓ ଏକତାର ଘୋର ଅଭାବ ଆମକୁ ପରାଧୀନ କରିଦେଲା। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ହୋଇଗଲେ। ଜରାନିବାସର ଜରାଜର୍ଜରିତ ସମ୍ପୂର୍ଣ୍ଣ ବୃଦ୍ଧ ପାଲଟିଗଲେ। ତଥାପି ଏ ଭାରତୀୟ ଜାତି ହାର ନ ମାନି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଦେଶ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଆବାଳ ବୃଦ୍ଧ ବନିତା ଜନ୍ମଭୂମିର ମୁକ୍ତି ପାଇଁ ପାଗଳ ହୋଇ ଉଠିଲେ। ଶେଷରେ ଅତ୍ୟାଚାରୀ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଆମେ ପରାଧୀନତାରୁ ମୁକ୍ତ ପାଇଲୁ। ଇଂରେଜ ଦେଖିଲା ଭାରତର ବଳ, ଇଂରେଜ ଦେଖିଲା ଭାରତର ବଳ, ଶେଷ ହେଲା ତାର ଶାସନର କାଳ। ମଧ୍ୟରାତ୍ରିରେ ପଳାୟନ କଲେ ଦେଖି ଆମର ଏକତାର ବଳ, ଦେଖି ଆମର ଏକତାର ବଳ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।